ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଆଉ ଗୋଟେ କାହାଣୀ ଶୁଣିବା ଆକବର ଆଉ ବୀରବଲଙ୍କର। ଆଉ ସେ କାହାଣୀଟାର ନାଁ ହେଉଛି ସବୁଜ ଘୋଡ଼ା। ଦିନେ ସନ୍ଧ୍ୟାରେ ରାଜା ଆକବର ତାଙ୍କ ପ୍ରିୟ ବୀରବଲଙ୍କ ସହ ତାଙ୍କ ରାଜ ଉଦ୍ୟାନ ଭ୍ରମଣ କରିବାକୁ ବାହାରିଲେ। ସେହି ବଗିଚା ବହୁତ ସୁନ୍ଦର ଥିଲା। ଚାରିଆଡ଼େ ସବୁଜତା ଥିଲା ଏବଂ ଫୁଲର ମଧୁର ସୁଗନ୍ଧ ପରିବେଶକୁ ଆହୁରି ସୁନ୍ଦର କରୁଥିଲା। ଏପରି ପରିସ୍ଥିତିରେ ରାଜାଙ୍କ ମନରେ କ'ଣ ଆସିଲା କେଜାଣି, ତାହା ଭଗବାନ ଜାଣନ୍ତି ଯେ ସେ ବୀରବଲଙ୍କୁ କହିଲେ, "ବୀରବଲ, ମୁଁ ସବୁଜ ଘୋଡ଼ା ଉପରେ ବସି ଏହି ସୁନ୍ଦର ସବୁଜ ବଗିଚାରେ ବୁଲିବାକୁ ଇଚ୍ଛା କରୁଛି। ତେଣୁ ମୁଁ ତୁମକୁ 7 ଦିନ ମଧ୍ୟରେ ସବୁଜ ଘୋଡ଼ା ବ୍ୟବସ୍ଥା କରିବାକୁ ଆଦେଶ ଦେଉଛି ଏବଂ ଯଦି ତୁମେ ଏହି ଆଦେଶ ପାଳନ ନ କର, ତାହେଲେ ତୁମେ ମୋତେ କେବେ ବି ତୁମ ମୁହଁ ଦେଖାଇବ ନାହିଁ।" ଉଭୟ ରାଜା ଏବଂ ବୀରବଲ ଜାଣିଥିଲେ ଯେ ଆଜି ପର୍ଯ୍ୟନ୍ତ ଦୁନିଆର ସବୁଜ ଘୋଡ଼ା ନାହିଁ। ତଥାପି ରାଜା ଚାହୁଁଥିଲେ ଯେ ବୀରବଲ କିଛି ପ୍ରସଙ୍ଗରେ ତାଙ୍କ ପରାଜୟକୁ ଗ୍ରହଣ କରନ୍ତୁ। ସେଥିପାଇଁ ସେ ବୀରବଲକୁ ଏପରି ଆଦେଶ ଦେଇଥିଲେ। କିନ୍ତୁ ବୀରବଲ ମଧ୍ୟ ବହୁତ ଚତୁର ଥିଲେ। ସେ ବହୁତ ଭଲ ଭାବରେ ଜାଣିଥିଲେ ଯେ ରାଜା ତାଙ୍କଠାରୁ କ'ଣ ଚାହୁଁଛନ୍ତି। ତେଣୁ ସେ ଘୋଡ଼ା ଖୋଜିବା ବାହାନାରେ 7 ଦିନ ପର୍ଯ୍ୟନ୍ତ ଦରବାରକୁ ନ ଯାଇ ସବୁଜ ଘୋଡ଼ା ଖୋଜିବାରେ ଲାଗିଲେ। ଅଷ୍ଟମ ଦିନ ବୀରବଲ ଦରବାରରେ ରାଜାଙ୍କ ଆଗରେ ପହଞ୍ଚି କହିଲେ, "ମହାରାଜ, ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ଆପଣଙ୍କ ପାଇଁ ସବୁଜ ଘୋଡ଼ା ବ୍ୟବସ୍ଥା କରିଅଛି। କିନ୍ତୁ ଘୋଡ଼ା ମାଲିକର ଦୁଇଟି ସର୍ତ୍ତ ରହିଛି।" ରାଜା କୌତୂହଳ ସହ ଉଭୟ ସର୍ତ୍ତ ବିଷୟରେ ପଚାରିଲେ। ତାପରେ ବୀରବଲ ଉତ୍ତର ଦେଲେ, "ପ୍ରଥମ ସର୍ତ୍ତ ହେଉଛି, ଆପଣ ସେହି ସବୁଜ ଘୋଡ଼ା ନିଜେ ଆଣିବା ପାଇଁ ଯିବେ।" ରାଜା ଏହି ସର୍ତ୍ତରେ ରାଜି ହୋଇଗଲେ। ତାପରେ ସେ ଅନ୍ୟ ସର୍ତ୍ତ ବିଷୟରେ ପଚାରିଲେ। ତାପରେ ବୀରବଲ କହିଲେ, "ଘୋଡ଼ା ମାଲିକର ଦ୍ୱିତୀୟ ସର୍ତ୍ତ ହେଉଛି, ଘୋଡ଼ା ଆଣିବାକୁ ସପ୍ତାହର 7 ଦିନ ବ୍ୟତୀତ ଅନ୍ୟ କୌଣସି ଦିନରେ ଯିବାକୁ ହେବ।" ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ବୀରବଲ ଆଡ଼କୁ ଚାହିଁଲେ। ତାପରେ ବୀରବଲ ଅତି ସହଜରେ ଉତ୍ତର ଦେଲେ, "ମହାରାଜ, ଘୋଡ଼ାର ମାଲିକ କହିଛନ୍ତି ଯେ ସ୍ୱତନ୍ତ୍ର ସବୁଜ ରଙ୍ଗର ଘୋଡ଼ା ପାଇବାକୁ ହେଲେ ତାଙ୍କୁ ଏହି ବିଶେଷ ସର୍ତ୍ତ ଗ୍ରହଣ କରିବାକୁ ପଡ଼ିବ।" ରାଜା ଆକବର ବୀରବଲଙ୍କର ଏହି ଚତୁର କଥା ଶୁଣିବା ପରେ ଖୁସି ହେଲେ ଏବଂ ରାଜି ହେଲେ ଯେ ବୀରବଲ ତାଙ୍କ ପରାଜୟକୁ ଗ୍ରହଣ କରିବା ପ୍ରକୃତରେ କଷ୍ଟସାଧ୍ୟ କାର୍ଯ୍ୟ। କାହାଣୀରୁ ଶିକ୍ଷା। ଏହି କାହାଣୀ ଆମକୁ ଏହି ଶିକ୍ଷା ମିଳିଲା ଯେ ସଠିକ୍ ବୁଝାମଣା ଏବଂ ଧୈର୍ଯ୍ୟ ସହିତ ଅସମ୍ଭବ କାର୍ଯ୍ୟ ମଧ୍ୟ ସହଜରେ କରାଯାଇପାରିବ।